ଭିଡ଼ିଓଟା ହେଉଛି ସେଇମାନଙ୍କ ପାଇଁ ଯେଉଁମାନଙ୍କ ବୟସ 18ରୁ 30 ବର୍ଷ, ଯେଉଁମାନେ କି ନିଜର ପାଠପଢ଼ା କମ୍ପ୍ଲିଟ୍ କରିସାରିଛନ୍ତି, ଜୀବନରେ କିଛି କରିବାକୁ ଚାହୁଁଛନ୍ତି, ଯାହାଙ୍କ ଉପରେ ବାପା ମାଆଙ୍କର ବୋଝ ରହିଛି, ପରିବାରର ବୋଝ ରହୁଛି, କିଛି କରିବାର ଆଶା ସେମାନେ ଚାହୁଁଛନ୍ତି, ନିଜର ଗୋଲ୍କୁ ଫିକ୍ସ କରୁଛନ୍ତି କିନ୍ତୁ ଗୋଲ୍ ଉପରେ ଫୋକସ୍ ଦେଇପାରୁନାହାନ୍ତି। କେମିତି ନିଜ ଗୋଲ୍ ଉପରେ ଆମେ ଫୋକସ୍ ଦେବା, ନିଜ ଲକ୍ଷ୍ୟକୁ କେମିତି ଆମେ ସାଧନ କରିବା, ତା ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଗୋଟେ ଉଦାହରଣ ମୁଁ ଆପଣଙ୍କୁ କହିବି। ଯଦି ଆପଣ ବ୍ୟାଡ଼ମିଣ୍ଟନ ଖେଳୁଛନ୍ତି, ବ୍ୟାଡ଼ମିଣ୍ଟନ ଖେଳିବାରେ ପ୍ରଥମ ବାଜି ଆପଣ ଜିତିଗଲେ, ପ୍ରଥମ ବାଜି ଆପଣ ଜିତିଗଲେ, ପରବର୍ତ୍ତୀ ସମୟରେ ଆଉ ଥରେ ଖେଳିବାକୁ ଆପଣଙ୍କୁ ଇଚ୍ଛା ହେଉଛି। ଯଦି ପୁଣି ଆପଣ ଜିତିଗଲେ, ଆଉ ଥରେ ଖେଳିବାକୁ ଇଚ୍ଛା ହେଉଛି। ଯଦି ପ୍ରଥମ ଥର ଆପଣ ହାରିଯାଉଛନ୍ତି, ଆପଣଙ୍କ ମନୋଭାବ ଟିକେ କମିଯାଉଛି। ପୁଣି ଥରେ ଆପଣ ଯେତେବେଳେ ଖେଳୁଛନ୍ତି, ପୁଣି ଯଦି ହାରିଯାଉଛନ୍ତି, ଆପଣଙ୍କ ମନୋବଳ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଉଛି। ସେଇଭଳି ଯଦି ଆପଣ କୌଣସି ଗୋଲ୍କୁ ଫିକ୍ସ କରୁଛନ୍ତି, ଯଦି ଆପଣ ପ୍ରଥମରୁ ପ୍ରଥମ ସଫଳତା ପାଇଯାଉଛନ୍ତି, ତେବେ ଆପଣ ଜୀବନରେ କିଛି କରିବାର ଆଶା ରଖୁଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟ କରୁଛନ୍ତି। ସେଇଭଳି ଭାବେ ସମସ୍ତେ ଗୋଲ୍ ଫିକ୍ସ କରୁଛନ୍ତି, ମୁଁ କରୁଛି, ଆପଣମାନେ କରୁଛନ୍ତି, କିନ୍ତୁ ଗୋଲ୍ ଫିକ୍ସ କରିବାର ମାସେ ପରେ, 15 ଦିନ ପରେ, ବର୍ଷେ ପରେ କିନ୍ତୁ ସେ ଗୋଲ୍ର 1% ବି ଆମେ କରିନଥାନ୍ତି। କାରଣ ହେଉଛି, ସେମିତି ବହୁତ କାରଣ ଅଛି। ତାର ଗୋଟେ କାରଣ ହେଉଛି, ତୁମେ ଯେତେବେଳେ ଗୋଲ୍କୁ ଫିକ୍ସ କଲ, ଗୋଲ୍ କରିବା ଷ୍ଟାର୍ଟ କଲ, କୌଣସି ରିଲେସନ୍ରେ ଥିଲେ, ରିଲେସନ୍ ବୁଝିପାରୁଥିବେ, ରିଲେସନ୍ ଥିଲେ, କିନ୍ତୁ ଯେତେବେଳେ ଗୋଲ୍ ମାସେ ଗଲା, ରିଲେସନ୍ ଭାଙ୍ଗିଗଲା। ଆପଣ କ'ଣ କଲେ? ମଦ, ସିଗାରେଟ୍, ଗଞ୍ଜେଇ ଖାଇକି ସେ ଗୋଲ୍ରୁ ଓହରିଗଲେ। କେମିତି ଆପଣ ଲକ୍ଷ୍ୟ ସାଧନ ହେବ? ଏମିତି ତ ବହୁତ କଥା ହେଇପାରେ, କିନ୍ତୁ ଆମେ ଦେଖିବା ଗୋଲ୍କୁ କେମିତି ଫିକ୍ସ କରିବା। ଯଦି ଆପଣ କୌଣସି କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କାର୍ଯ୍ୟ କରିବାର କିଛି ପୁରସ୍କାର ମିଳୁଛି, ତେବେ ସେଇ ପୁରସ୍କାରକୁ ଆମେ ଆଶା କରି କାର୍ଯ୍ୟକୁ କରିଚାଲିଛନ୍ତି। କିନ୍ତୁ ଆମେ ଯେଉଁ ଗୋଲ୍କୁ ଫିକ୍ସ କରୁଛନ୍ତି, ଆମ ଗୋଲ୍ ପାଇଁ ଆମକୁ କିଏ ପୁରସ୍କାର ଦେବ? ଯେତେବେଳେ ଗୋଲ୍ଟା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ ହୋଇପାରିବ, ସେତେବେଳେ ଯାଇକି ଆମକୁ କେହି ପୁରସ୍କାର ଦେବେ। ଆଉ ଗୋଟେ ଉଦାହରଣ ଅଛି, ଯେଉଁ ଉଦାହରଣ କି ଆପଣଙ୍କୁ ଖରାପ ଲାଗିପାରେ, ପୁରୁଣା ଲାଗିପାରେ। ଠେକୁଆ କଇଁଚ ଗପ ଆପଣ ଶୁଣିଛନ୍ତି? ଠେକୁଆ କଇଁଚ ଛୋଟବେଳୁ ସେଇ ଗପଟି ଶୁଣି ଆସୁଛନ୍ତି। ସେଇ ଗପରୁ ଏତେ ଶିକ୍ଷଣୀୟ କଥା ଯେ ବିଶ୍ୱାସ ବି କରିହେବନି। ଯେତେବେଳେ ଠେକୁଆ କଇଁଚ ଦୌଡ଼ିବା ଷ୍ଟାର୍ଟ କଲେ, ଠେକୁଆ ଜାଣିଥିଲା ମୁଁ ନିଶ୍ଚିତ ଭାବେ ପ୍ରଥମ ହେବି, କିନ୍ତୁ କଇଁଚ ବି ଜାଣିଥିଲା ମୁଁ ନିଶ୍ଚିତ ଭାବେ ହାରିବି, କିନ୍ତୁ ମୋ ପ୍ରୟାସ କେବେ ମୁଁ ବନ୍ଦ କରିବି ନାହିଁ। ସିଏ ପ୍ରୟାସ ଜାରି ରଖିଲା। ସିଏ ମିନିଟ୍କୁ 10 ସେକେଣ୍ଡ ଚାଲୁଥିଲେ ବି ସେ ନିଜର ପ୍ରୟାସ ଜାରି ରଖିଲା ଏବଂ ଠେକୁଆକୁ ଅତିକ୍ରମ କରିବା ପାଇଁ ଚେଷ୍ଟା କଲା। ଠେକୁଆ ଯିଏ ଜାଣିଥିଲା କି ମୁଁ ପ୍ରଥମ ହେବି, ସିଏ କିଛି ସମୟ ପରେ କ'ଣ କଲା? ନିଜର ଅଳସୁଆମି ଦେଖେଇଲା। କହିଲା, ହଁ, ମୁଁ ତ ପ୍ରଥମେ ହେବି ହେବି, ମୁଁ କ'ଣ ପାଇଁ ଦୌଡ଼ି, ମୁଁ କିଛି ସମୟ ଶୋଇଯାଏ, ତାପରେ ମୁଁ ପ୍ରଥମ ହେଇଯିବି। କିନ୍ତୁ ସେଇ ଶୋଇବା ଭିତରେ ଠେକୁଆଟି ଶୋଇପଡ଼ିଲା ଏବଂ କଇଁଚ ଧୀରେ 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 ଯାଇକି ଗୋଲକୁ ଛୁଇଁଦେଲା, ଧୀରେ ଧୀରେ ଗୋଲକୁ ଛୁଇଁଦେଲା। ସେଇଭଳି ଆମେମାନେ ଜାଣିଛନ୍ତି ଆମେ ଆମର ଗୋଲକୁ ଫିକ୍ସ କରିଦେବା, ଆମେ ଗୋଲକୁ ପ୍ରାପ୍ତ କରିଦେବା, କିନ୍ତୁ ଠେକୁଆ ଭଳି ଆମେ ଅଳସୁଆ ହେଇ କିଛି ସମୟ ରେଷ୍ଟ ନେଇଯାଉଛନ୍ତି। ସେଇ ରେଷ୍ଟ ଆମ ଜୀବନକୁ ରେଷ୍ଟ କରିଦେଉଛି, ସେ ରେଷ୍ଟ ଆମକୁ ଜୀବନ ସାରା ଶୁଆଇ ଦେଉଛି, ଯାହାକି କଇଁଚ ଆଗକୁ ଚାଲି ଯାଉଛି, ଆମେ ଠେକୁଆ ହେଇ ପଛରେ ରହିଯାଉଛନ୍ତି। ସେଥିପାଇଁ ଯାହା ଆମେ ଗୋଲକୁ ଫିକ୍ସ କରୁଛନ୍ତି, ଯେତେବେଳେ ଗୋଲକୁ ନିର୍ଦ୍ଦିଷ୍ଟ ଚିହ୍ନଟ କରୁଛନ୍ତି, ଏମିତି ଗୋଟେ ଗୋଲ୍ କରିବା ଦରକାର ଯେଉଁ ଗୋଲ୍ କି ଆମକୁ ସୁହାଇବ। ଆଉ ଗୋଟେ ଉଦାହରଣ, ଆପଣ ଗୋଟେ କାମକୁ ଗୋଟେ ଦିନରେ କରୁଛନ୍ତି, ଆପଣଙ୍କୁ କୁହାଯିବ ଗୋଟେ ଦିନରେ ଦୁଇଟା କାମ କର, ଆପଣ ଲକ୍ଷେ ଟଙ୍କା ଦେବି, ଦୁଇଟା କାମ କର ଲକ୍ଷେ ଟଙ୍କା ଦେବି। ଆପଣ କ'ଣ କରିବେ? କଷ୍ଟମଷ୍ଟେ ପଇସା ପାଇଁ କରିବେ। କୁହାଯିବ ଗୋଟେ ଦିନରେ 10ଟା କାମ କର, ଆପଣ କେବେ କରିପାରିବେ? କେବେ ନୁହେଁ। କାରଣ ମୋର ଯେତିକି ସକ୍ଷମ ମୁଁ ସେତିକି କରିବି, କିମ୍ବା ତାଠାରୁ ଗୋଟିଏ ଅଧିକା କରିବି, ଦୁଇଟା ଅଧିକା କରିବି, 10ଟା କେବେ ଅଧିକା କରିପାରିବି ନାହିଁ। ସେଇଭଳିଆ ଯଦି ଆପଣ ଦିନରେ ଗୋଟେ କାମ କରୁଛନ୍ତି, ଆମ କାମ ନ କଲେ ରହିପାରିବେନି, ତେବେ ଆପଣଙ୍କୁ କୁହାଯିବ ତୁ ଟୋଟାଲ୍ କାମ କରନା, କେମିତି ରହିବେ? ରହିପାରିବେନି। ସେଇଭଳିଆ ଯେତିକି ଚାହୁଁଛନ୍ତି ବା ଗୋଲ୍କୁ ଫିକ୍ସ କରୁଛନ୍ତି, ଆପଣଙ୍କ ସକ୍ଷମ ଠାରୁ ଟିକିଏ ଅଧିକା ହେଉ କିମ୍ବା କମ୍ ହେଉ ଚଳିବ, କିନ୍ତୁ ପୁରା କମ୍ ହେଲେ ଚଳିବନି କି ପୁରା ଅଧିକ ହେଲେ ଚଳିବନି। ସେଥିପାଇଁ ଯେତେବେଳେ ଗୋଲ୍କୁ ଫିକ୍ସ କରୁଛନ୍ତି, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ କାମ। ଯେତେବେଳେ ଗୋଲ୍ ଫିକ୍ସ କରାଯାଉଛି, ଯେତେବେଳେ ଗୋଲ୍ ଫିକ୍ସ କରୁଛନ୍ତି, ସେତେବେଳେ ଧ୍ୟାନ ରଖିବା ଉଚିତ ଗୋଲ୍ଟା ଏମିତି ହେଇଥିବା ଦରକାର ଯଦି ମୋତେ ଅଧିକ ପରିଶ୍ରମ କରିବାକୁ ପଡ଼ିବନି। ପରିଶ୍ରମ କରିବାକୁ ପଡ଼ିବ, କିନ୍ତୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ଆଉ ଯେଉଁ ଗୋଲ୍ କି ମୁଁ ନିଶ୍ଚିତ ଭାବେ ପାଇପାରିବି। ଆଉ ସେଇ ଗୋଲ୍କୁ ଫିକ୍ସ କରିସାରିଲା ପରେ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ଚେଷ୍ଟା କରୁଛନ୍ତି, ପ୍ରଥମରୁ କ'ଣ କରନ୍ତି? ଆମେ ଯେତେବେଳେ ଭୋକ ଲାଗୁଛି, ଆମେ ରସଗୋଲା ଖାଉଛନ୍ତି, ଭୋକ ଲାଗୁଛି ରସଗୋଲା ଖାଇବା ହେଲା, ଭୋକ କିଛି ନାହିଁ ରସଗୋଲା ଖାଇବା। କ'ଣ କରନ୍ତି? ଆମେ ପ୍ରଥମେ ଟପ୍ ଟପ୍ କରିକି ଗୋଟେ ଦୁଇଟା ରସଗୋଲା ପକାଇଦେଲେ, ଦୁଇଟା ତିନିଟା ପାଞ୍ଚଟା ପକାଇଦେଲା ପରେ ଆଉ ପେଟକୁ ଭୋକ ଯିବନି, ଆପଣ ବାଧ୍ୟ କଲେ ବି ରସଗୋଲା ଖାଇବାନି। ସେଇଭଳିଆ କଥା, ଯେତେବେଳେ ଆମେ ଗୋଲ୍କୁ ଆରମ୍ଭ କରୁଛନ୍ତି, ସେତେବେଳେ ଆମେ ସାଙ୍ଗେ ସାଙ୍ଗେ କିଛି, ଆଜି ମୁଁ ପାଠ ପଢ଼ିକି ମୁଁ ଭାବୁଛି ମେଡ଼ିକାଲ ପାଇଁ ପ୍ରିପେୟାର ହେବି। ସପୋଜ୍ ମୁଁ ମେଡ଼ିକାଲ ପାଇଁ ପ୍ରିପେୟାର ହେବି, ମୁଁ ଆଜିଠୁ ପଢ଼ା ଷ୍ଟାର୍ଟ କଲି, ମୁଁ ଗୋଟେ ଦିନ ଦୁଇ ତିନିଟା ବିଷୟ ଛାଡ଼ିଦେଲି, ହେଲା, ନେଟ୍ ଫେଟ୍ରୁ ସର୍ଚ୍ଚ କରି ଗୋଟେ ଦିନ ପରେ ଭଲସେ ପଢ଼ିଦେଲି, 2 ଦିନ ପଢ଼ିଦେଲି, 3 ଦିନ ପଢ଼ିଦେଲି, 4 ଦିନ ବେଳକୁ ହେ କେତେ ପଢ଼ିବି, ଆଉ ଭଲ ଲାଗିବନି। ତାପରେ ଟିକେ କମିଯିବ, ଟିକେ କମିଯିବ, ଏଫର୍ଟ କମିଯିବ, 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 ତାପରେ ପୁରା କମିଯିବ। ସେଇଭଳିଆ ଯେଉଁ ପ୍ରୟାସରୁ ଆପଣ ଆରମ୍ଭ କରୁଛନ୍ତି, ଶେଷ ହେବା ପର୍ଯ୍ୟନ୍ତ ସେଇ ପ୍ରୟାସ ରଖିବା ଦରକାର। ଯଦି ଆରମ୍ଭ ପ୍ରୟାସ ଶେଷରେ ରୁହେ, ତେବେ ଆରମ୍ଭରେ ରଖିଥିବା ଆଶା ଶେଷରେ ହିଁ ମିଳିବ। କୌଣସି ଫଳ କେବେ ପ୍ରଥମରୁ ମିଳେନି, ଫଳ ସର୍ବଦା ଶେଷରେ ମିଳେ। ଆରେ ଭଗବାନଙ୍କୁ ବି ଫଳ ଶେଷରେ ମିଳିଥିଲା, ଆପଣ ତ ସାର୍ ମଣିଷ। ସେଥିପାଇଁ ପ୍ରଥମେ ଗୋଲ୍କୁ ଫିକ୍ସ କରିବା, ଫାର୍ଷ୍ଟ ପଏଣ୍ଟ ଗୋଲ୍କୁ ଫିକ୍ସ କରିବା। ତାପର ପଏଣ୍ଟ ହେଉଛି ଗୋଲ୍କୁ ଫିକ୍ସ କରିବା ପାଇଁ କେତେ ତୁମର ପରିଶ୍ରମ ତାକୁ ଫିକ୍ସ କରିବା। ତାପରେ ଥାର୍ଡ଼ ପଏଣ୍ଟ ହେଉଛି ଗୋଲ୍କୁ ଏଫର୍ଟ ଦେବା। ଏଫର୍ଟ ଅର୍ଥାତ୍ ନିଜର ପ୍ରୟାସ ଦେବା, କଷ୍ଟ ଦେବା, ନିଜର ପରିଶ୍ରମ ଦେବା। ଫୋର୍ଥ ପଏଣ୍ଟ, ଯେଉଁ ଭାବରେ ଗୋଲ୍କୁ ଆରମ୍ଭ କରିଥିଲେ ସେଇଭଳି ଭାବରେ ଗୋଲ୍କୁ ଶେଷ ପର୍ଯ୍ୟନ୍ତ ରଖିବା। ଲାଷ୍ଟ ପଏଣ୍ଟ, 5 ପଏଣ୍ଟର ଲାଷ୍ଟ ପଏଣ୍ଟ, ଶେଷରେ ଫଳ ପ୍ରାପ୍ତି କରିବା ଏବଂ ଖୁସି ହେଇ କହିବା मैं कर सकता हूँ। और एक बात कलाम जी ने कहा था, क्या अब्दुल कलाम ସାର୍ ने कहा था, ଅବ୍ଦୁଲ କଲାମ କହିଥିଲେ, କ'ଣ କହିଥିଲେ? ତୁମେ ସମସ୍ୟାକୁ ତୁମ ଉପରେ ପ୍ରଭାବ ବିସ୍ତାର କରିବାକୁ ଦିଅ ନାହିଁ, ସମସ୍ୟାକୁ ମଧ୍ୟ ଜଣାଇ ଦିଅ ମୁଁ ବି ଏକ ସମସ୍ୟା। ସମସ୍ୟା ବି ଜାଣିପାରୁ ମୁଁ ବି ଏକ ସମସ୍ୟା। ସେଥିପାଇଁ କେବେ ବି ସମସ୍ୟାକୁ ପ୍ରଭାବ ବିସ୍ତାର କରିବାକୁ ଦିଅ ନାହିଁ, ଆଉ ସବୁବେଳେ କୁହ ମୁଁ କରିପାରିବି। मैं कर सकता हूँ, मैं कर सकता हूँ, मैं कर सकता हूँ। आज के लिए इतना ही। ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା। ରହୁଛି, ଜୟ ଜଗନ୍ନାଥ।